ଫେରନ୍ତା ଛାତ୍ରଛାତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଗୁରୁବାର ୟୁକ୍ରେନ୍ରୁ ଫେରିଥିବା ଉତ୍ତରପ୍ରଦେଶର କିଛି ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବିଜେପି ଅଭିଯାନର ଅଂଶ ଭାବେ ରାଜ୍ୟ ଗସ୍ତରେ ଆସିଥିବା ମୋଦୀ ଛାତ୍ରଛାତ୍ରୀଙ୍କୁ ଭେଟିଥିବା ବେଳେ ଯୁଦ୍ଧ ଅନୁଭୂତି ବଖାଣିଛନ୍ତି ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ ମୋଦୀ ଲୋକସଭାରୁ ବାରାଣସୀକୁ ପ୍ରତିନିଧିତ୍ୱ କରୁଥିବା ବେଳେ ରୁଷରୁ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ ଗଙ୍ଗା ଆରମ୍ଭ କରିଛନ୍ତି। ଏଥିପାଇଁ ସରକାର ପଡ଼ୋଶୀ ରାଜ୍ୟକୁ ଚାରିଜଣ କେନ୍ଦ୍ରମନ୍ତ୍ରୀଙ୍କୁ ପଠାଇଛନ୍ତି। ମୁଖ୍ୟତଃ ରୁଷ ୟୁକ୍ରେନ୍ ଯୁଦ୍ଧରେ ଫସିଥିବା ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତରିତ ନିମନ୍ତେ କାମ କରୁଛି ଅପରେସନ ଗଙ୍ଗା। ତେବେ ଗୁରୁବାର 200ରୁ ଅଧିକ ଭାରତୀୟ ଫେରିଛନ୍ତି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ C-17 aircraft ଭାରତୀୟ ନାଗରିକ ଓ ଛାତ୍ରଛାତ୍ରୀଙ୍କୁ ନେଇ ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି। ୟୁକ୍ରେନ୍ରୁ ପ୍ରାୟ 600 ଭାରତୀୟ ଛାତ୍ରଛାତ୍ରୀ ପୋଲାଣ୍ଡ ପହଞ୍ଚିଥିଲେ। ପୋଲାଣ୍ଡରୁ C-17 aircraft ଜରିଆରେ 200ରୁ ଅଧିକ ଛାତ୍ର ଓ ଭାରତୀୟ ସ୍ୱଦେଶ ଫେରିଛନ୍ତି। Bureau report, Odisha Bhaskar.